ନମସ୍କାର ବନ୍ଧୁ, ମୋର ନାମ ନିତିନ। ମୁଁ ଠାକୁରମୁଣ୍ଡା କେନ୍ଦୁଝାଣୀରେ ରୁହେ। କିଛି ଦିନରୁ ମୋ ମନରେ ବିଚାର ଚାଲୁଥିଲା କି ମୁଁ ଆପଣମାନଙ୍କୁ ଠାକୁରମୁଣ୍ଡା ଓ ଏହାର ସୁନ୍ଦରତା ବିଷୟରେ ଜଣାଇବି। ତ ଆସନ୍ତୁ ବୁଲିଯିବା ଠାକୁରମୁଣ୍ଡା। ପ୍ରେମ, ସଦ୍ଭାବନା, ସଂସ୍କାର ଓ ସଂସ୍କୃତିରେ ଭରା ଗୋଟିଏ ନାମ ଓଡ଼ିଶା। ଏହି ସଂସ୍କୃତି ଓ ସଦ୍ଭାବନାରେ ଭରପୁର ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲା ନିଜର ରଙ୍ଗବେରଙ୍ଗୀ ସଂସ୍କୃତି ଓ ପରମ୍ପରା ପାଇଁ ପ୍ରସିଦ୍ଧ। ଆଉ ଏହି ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଅଂଶ ଠାକୁରମୁଣ୍ଡା। ମୟୂରଭଞ୍ଜର ମୁଖ୍ୟ ବାଣିଜ୍ୟ କେନ୍ଦ୍ର ଏଇ ଠାକୁରମୁଣ୍ଡା। ଠାକୁରମୁଣ୍ଡା ଏମିତି ଏକ ନାମ ଯାହାକୁ ଶୁଣି ଆପଣଙ୍କ ମନ କେତେ ଭାବନାରେ ଭରିଯାଉଥିବ। ତାହା ସମ୍ପୂର୍ଣ୍ଣ ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିବା ଉଡ଼ାଯାତ୍ରା ପାଇଁ ହେଉ ବା ଏ ଅଞ୍ଚଳର ଲୋକନୃତ୍ୟ ଚାଙ୍ଗ ନୃତ୍ୟ ହେଉ। ଆଉ ଏସବୁଠୁ କିଛି ଉପରେ ମା ବାସୁଳୀଙ୍କ ମନ୍ଦିର। କୁହାଯାଏ କି ଏହି ଠାକୁରମୁଣ୍ଡା ମା ବାସୁଳୀଙ୍କ ଆଶୀର୍ବାଦରୁ ହିଁ ନିଜର କାୟା ବିସ୍ତାର କରିଛି। ମା ବାସୁଳୀଙ୍କ ମନ୍ଦିର ଠାକୁରମୁଣ୍ଡାର କେନ୍ଦ୍ର ଭାଗରେ ଅବସ୍ଥିତ। ଏହି ମନ୍ଦିର ନା କେବଳ ଠାକୁରମୁଣ୍ଡା ବରଂ ସମ୍ପୂର୍ଣ୍ଣ ମୟୂରଭଞ୍ଜର ପ୍ରସିଦ୍ଧ ମନ୍ଦିର ଅଟେ, ଯେଉଁଠି ଧନୀ ଗରିବ ଏକାଠି ମିଶି ମାଙ୍କ ପାଦ ତଳେ ଆଶିଷ ଭିକ୍ଷା କରନ୍ତି। ଏଇଠୁ କେଇ ପାଦ ଆଗକୁ ଗଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏହି ମନ୍ଦିରର ବିଶେଷତ୍ୱ ଏହାର କାରୁକାର୍ଯ୍ୟ, ଯାହା କେବଳ ଦର୍ଶକଙ୍କୁ ଆକୃଷ୍ଟ କରିନଥାଏ, ମନରେ ଶାନ୍ତି ମଧ୍ୟ ଆଣିଦିଏ। ଠାକୁରମୁଣ୍ଡା ପ୍ରଭୁ ମହାଦେବଙ୍କ ପାଇଁ ମଧ୍ୟ ପ୍ରସିଦ୍ଧ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପର୍ବ ପରି ଏଠାରେ ମଧ୍ୟ ରହିଛି କିଛି ସ୍ୱତନ୍ତ୍ର ପର୍ବ, ଯେମିତିକି ଉଡ଼ାଯାତ୍ରା। ମକର ସଂକ୍ରାନ୍ତି ସମୟରେ ଏଠାରେ ପାଳିତ ହୁଏ ଟୁସୁ ପର୍ବ। ଏହା ତ ହୋଇଗଲା କିଛି ଧାର୍ମିକ ଆଲୋଚନା। ଯଦି ଆମେ ଠାକୁରମୁଣ୍ଡାର ଆକର୍ଷଣୀୟ କେନ୍ଦ୍ର ବିଷୟରେ ଆଲୋଚନା କରିବା, ତ ଠାକୁରମୁଣ୍ଡାରେ ଗୋଟିଏ ନୁହଁ, ରହିଛି ଅସଂଖ୍ୟ ଆକର୍ଷଣୀୟ କେନ୍ଦ୍ର, ଯେମିତିକି ଭୀମକୁଣ୍ଡ। ଛୋଟ ବଡ଼ ପାହାଡ଼, କୁଳୁକୁଳୁ ଝରଣା ଆଉ ସବୁଜିମା ପ୍ରକୃତି କୋଣ ଅନୁକୋଣରୁ ପର୍ଯ୍ୟଟକଙ୍କୁ ଟାଣି ଆଣେ ନିଜ କୋଳକୁ। ଠାକୁରମୁଣ୍ଡାଠୁ 8 କିଲୋମିଟର ଦୂର ସାତକୋଶିଆଠାରେ ରହିଛି ଭୈରବ କୁଣ୍ଡ। ଭୈରବ କୁଣ୍ଡ ଏକ ନିଆରା ବଣଭୋଜି କେନ୍ଦ୍ର। ଏହାଛଡ଼ା ଅନେକ ଛୋଟ ବଡ଼ ପର୍ଯ୍ୟଟନସ୍ଥଳୀ ରହିଛି ଏଠାରେ, ଯେପରିକି ଅଖାପଲାନ ଶିବ ମନ୍ଦିର, ଶରତ ଘାଟି, କେନ୍ଦୁଜାଣି ଶିବ ମନ୍ଦିର ଏବଂ ଯମଦ୍ୱାର। ପ୍ରକୃତିର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରୁଛନ୍ତି ଏହି ପର୍ଯ୍ୟଟନସ୍ଥଳୀମାନ। ଠାକୁରମୁଣ୍ଡାର ଯେତେ ପ୍ରଶଂସା କରାଯିବ ତାହା ପ୍ରାୟ କମ୍ ହେବ। ଏଠାରେ ଦେଖିବାକୁ ଏତେ ସୁନ୍ଦରତା ରହିଛି, ଯାହାକୁ ଦେଖିବାକୁ ଗୋଟିଏ ଜୀବନ ବି ଊଣା ପଡ଼ିଯିବ। ଏହି ମାଟିରେ ଏମିତି କିଛି ସ୍ପର୍ଶ ରହିଛି କି ଯିଏ ଥରେ ଏଠାକୁ ଆସେ ସେ ସବୁଦିନ ପାଇଁ ଏଠାକାର ହୋଇ ରହିଯାଏ। ଠାକୁରମୁଣ୍ଡାର ପାଣି ପବନରେ ଏମିତି ସ୍ପର୍ଶ ରହିଛି କି ଏଠାରେ ଜୀବନର ସ୍ୱାଦ କିଛି ଅଲଗା ଜଣାପଡ଼େ। ତ କାହିଁକି ନା ଏଠାରେ କିଛି କ୍ଷଣ ନ ବିତାଇବା? ମୁଁ ତ ଚାଲିଲି, ଆପଣ ବି ନିଶ୍ଚୟ ଆସିବେ।